ଆହା ମୋ ଦୁଃଖୀ ସଂସାରେ।
କରଳାମୁଣ୍ଡା ଏସ୍ ମାଳପଡ଼ାଠାରେ ଜନ୍ମାଷ୍ଟମୀ ପାଳିତ। କଳାହାଣ୍ଡି ଜିଲ୍ଲା କରଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଏସ୍ ମାଳପଡ଼ାଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁ ଓ ଭକ୍ତମାନେ ସମସ୍ତ କୋଭିଡ ନିୟମ ଅନୁସାରେ ପୂଜା ଓ ଦର୍ଶନ କରିଛନ୍ତି। କୋଭିଡ ନିୟମ ଅନୁସାରେ ପୂଜକ ସମସ୍ତ ରୀତିକାନ୍ତି ସମାପନ କରିଛନ୍ତି। ଭକ୍ତମାନେ ଭଗବାନଙ୍କ ବାଲ୍ୟଲୀଳା ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ମାଆମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲୋରି ଶୁଣାଇ ପୂଜାର୍ଚ୍ଚନା କରିଥିଲେ। ଏଠାକାର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବାରୁ ଭକ୍ତଙ୍କ ସମାଗମ କମ୍ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ସହ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।